ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜି ସକାଳୁ ସକାଳୁ ସୋମବାବାଙ୍କୁ କହିଥିଲେ ଆଜି ମାଛ ନେଇ ଆସିଥିଲେ। ଆଜି ସମସ୍ତେ ମାଛ ଆଉ ଭଜାକୁ ପଖାଳ ଭାତ ସମସ୍ତେ ଖାଇବେ। ଆଉ ଘରେ ତ ସମସ୍ତେ ପଖାଳ ଭାତ ଆଉ ମାଛ ଭଜା ଖାଇସାରିଲେଣି, ଏଠି ମୁଁ ଖାଉଛି। ଆପଣମାନେ କହିବେ ଆଜି କ'ଣ ପଖାଳ ମାଛ ଭଜା? ଆଜି ସେମିତି କିଛି ନାହିଁ। ଆମର ଆଜି କ'ଣ ହେଇଛି, ଦିଅରଙ୍କର ବାହାଘର ଯେହେତୁ ଆମେ ସମସ୍ତେ ବରଯାତ୍ରୀ ଯିବୁ, ସେଥିପାଇଁକା ବେଳାବେଳି ମୁଁ କହିଲି ଆଜି ଭାତ ରାନ୍ଧି ପଖାଳ ଦେଇକି ମାଛ ଭଜା କରିଦେଲେ ସମସ୍ତେ ଖାଇଦେଲେ ସମସ୍ତେ ବାହାରିବୁ ନା ନାହିଁ। ଆଉ ବରଯାତ୍ରୀ ଯିବେ ମାନେ ଜାଣିଥିବ ଆପଣମାନେ, ମାନେ ବେଶୀ ତ ସ୍ତ୍ରୀ ଲୋକମାନଙ୍କର ବେଶୀ ଡେରି। ଆଉ ସୋମବାବା କହିଲେ ମାଛ ଭଜା ଆଜି ପଖାଳ କରିଦିଅ, ସମସ୍ତେ ଖାଇ ପିଇକି ବାହାରିବ ଜଲ୍ଦି ଜଲ୍ଦି। ଏବେ ମୁଁ ଖାଇସାରିଲିଣି ଆଉ ଚାଲିଲୁ। ଏବେ ଚାଲନ୍ତୁ ଦେଖେଇବି ଆପଣମାନେ। ଦିଅ ମଙ୍ଗୁଳାକୁ ସବୁ ବାହାରିଲେଣି, ସବୁ ଯିବେ। ଆଉ ମୁଁ ଖରା ଯେହେତୁ ହେଉଛି, ମୁଁ କହିଲି ନାଇଁ ମୁଁ ଯିବିନି, ଆମ ଘର ଖାଲି ନାନା ଗଲେ। ଆଉ ଚାଲନ୍ତୁ କେମିତି କ'ଣ ଦିଅ ମଙ୍ଗଳା ଯାଉଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସମସ୍ତେ ବାହାରିଲେଣି ଦିଅ ମଙ୍ଗୁଳା ଯିବା ପାଇଁକା। ଆଉ ସମସ୍ତେ ଯାଇଛନ୍ତି, ଆମ ଘରେ ବି ନାନା ଯାଇଛନ୍ତି, ଲିସା ଯାଇଛନ୍ତି, ସମସ୍ତେ ଯାଇଛନ୍ତି, କେବଳ ମୁଁ ଯାଇନି। ମୁଁ କହିଲି ନାଇଁ, ମୁଁ ଆଉ ଘରେ କିଏ ରହିବ, ମୁଁ ଆଉ ଗଲିନି ଖରା ଗରମରେ। ନିହାତି କମେଣ୍ଟ କରି କହିବେ ମୁଁ କେମିତି ମେକଅପ୍ ନେଲେ କେମିତି ଦେଖାଯାଉଛି। ଏବେ ବାହାରିଲୁ ଆମେ ମାନେ ବରଯାତ୍ରୀ। ଆମର ସେ ଦିଅରଙ୍କର ଆଜି ବରଯାତ୍ରୀ ବାହାଘର। ଆଉ ଚାଲିଲୁ ଆମେ ବରଯାତ୍ରୀ। ଚାଲନ୍ତୁ ଦେଖିବା ବରଯାତ୍ରୀ ଯିବା, କେମିତି କ'ଣ ବର ଯାଉଛି, କ'ଣ ବାଜା ବାଜୁଛି, ଆପଣମାନଙ୍କୁ ସବୁ ଦେଖେଇବି। କେତେ ସୁନ୍ଦର ଭାବରେ ସବୁ ଡ୍ୟାନ୍ସ କରୁଛନ୍ତି, ଡିଜେ ପୁରା ବାଜୁଛି। ଆଉ ଏଠି ବି ଆମର ମାନେ ବର ଯିଏ ଆମ ଦିଅର, ସିଏ ବି ଆଉ ମାନେ ସମ୍ଭାଳି ନପାରି ଡ୍ୟାନ୍ସ ଦେଖିକି ଛୁଆଙ୍କର, ସିଏ ବି ପୁରା ଗାଡ଼ି ଉପରେ ଡ୍ୟାନ୍ସ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ।
କୋଉପଟେ? ସେପଟେ ଆସୁନ, ଜାଗା।
ବରଣୀ।
ହଁ, ସେଇଠି ବରଣୀ କରିକି ସେଇଠୁ ଆଣିବେ ନା କଣ ତାକୁ ଟେକି ଆଣିବେ କେମିତି? ହଁ, ଆଉ ପୂଜା କରିକି ଟେକିବେ ନା ଆଉ କଣ?
ରେଡି ରେଡି।
ଢୋଟା ଦିଅ, ଢୋଟା ଦଉନା। ଆରେ ଢୋଟା ଦେଲ। ଏ ବୋଉଦେ, ବୋଉଦେ, ସାହାଯ୍ୟ।
ଏବେ ଆମେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଠି କନ୍ୟା ବସିଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।